କୁକୁଡ଼ା ଚାଷୀଙ୍କୁ ଠକେଇ ଅଭିଯୋଗ। ରୋଜଗାରରେ ଲାଭ ଦେଖାଇ କିଛି ଦିନ ଧରି ଏକ ଘରୋଇ କମ୍ପାନୀ ଠକି ଆସୁଥିବା ଅଭିଯୋଗ ହୋଇଛି। ପାଖାପାଖି 20 ଜଣ ଚାଷୀଙ୍କଠାରୁ 10 ଲକ୍ଷରୁ ଅଧିକ ଟଙ୍କା ଠକେଇ କରି ଏବେ ଫାଙ୍କୁଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲା ନେମାଳ ଥାନା ଦାଉଦପୁର ଅଞ୍ଚଳର ଘଟଣା। ନିମ୍ନମାନର ଦାନା ସହ କୁକୁଡ଼ା ଚିଆଁ ମଧ୍ୟ ନିମ୍ନମାନର ଦେଉଥିବାରୁ କୁକୁଡ଼ା ଚାଷରେ କ୍ଷତି ହୋଇଛି। ଚାଷୀମାନଙ୍କ ବକେୟା ଦେୟ କମ୍ପାନୀ କର୍ତ୍ତୃପକ୍ଷ ନ ଦେଇ ଫାଙ୍କୁଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ ଖଣ୍ଡନ କରିବା ସହିତ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବେ ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି।
କ୍ଷତି ହେଉଛି, ନିମ୍ନମାନର ଛୁଆ ଦେଉଛନ୍ତି, ନିମ୍ନମାନର ଦାନା ଦେଉଛନ୍ତି, ଯାହାଫଳରେ କି ଆମେ ଇଲେକ୍ଟ୍ରିକ୍ ବିଲ୍, ଚଷୁ, ଫାର୍ମ ମେଣ୍ଟେନାନ୍ସ, ଲେବର ପେମେଣ୍ଟ କିଛି କରିପାରୁନାହୁଁ। ଥାନାକୁ ଆସିছে ଆମେ। ସୁପରଭାଇଜର କହିଥିଲେ, ମୁଁ ବ୍ୟାଚ୍ ପକାଉନଥିଲି, ସୁପରଭାଇଜର କହିଲେ ଏ ବ୍ୟାଚ୍ ପକାଅ, ତୁମେ 4000 କମ୍ପଲସରି 60,000 ଟଙ୍କା ପାଇବ। କାଲି ବ୍ୟାଚ୍ ଉଠିଗଲା ପରେ ମୋତେ ମିଳୁଛି 27,000 ଟଙ୍କା। ଆସପାସ 15 ଜଣ ଚାଷୀଙ୍କର ମିନିମମ୍ ପର ଚାଷୀଙ୍କର 60-70 ହଜାର ଲେଖା ହେଲେ 1590, 9 ଲକ୍ଷ ଭଳିଆ ଟଙ୍କା ହେବ।
ନାଇଁ, କ୍ଷତି ଯଦି ହେଉଥାନ୍ତା, ଆମର ଏତେ ରନିଂ ଫାର୍ମ କେମିତି ଚାଲିଛି? ଅଲଗା ଫାର୍ମ ଭଲ ପଇସା ପାଉଛନ୍ତି। ଆମର ଦାନା କ୍ୱାଲିଟି ଭଲ, ଛୁଆ କ୍ୱାଲିଟି ଭଲ, ସମସ୍ତେ ପଇସା ପାଉଛନ୍ତି। ନ ପାଇଲେ ପ୍ରାପ୍ୟ ତାଙ୍କର ଯେତିକି ହିସାବରେ ସେ ପାଇବା କଥା ସେତିକି ପାଇବେ। ଆମର କୁକୁଡ଼ା ରେଟ୍, ଦାନା ରେଟ୍ ଯାହା ଅଛି, ସେଇ ହିସାବରେ ତାଙ୍କର ଯେତିକି ହିସାବରେ ମିଳିବା କଥା ସେତିକି ମିଳିବ।